ଆଜିର ବିଷୟ ଲାଟାଇସ୍ ପଦ୍ଧତିରେ ଗୁଣନ। 341 ଗୁଣନ 865କୁ ଲାଟାଇସ୍ ପଦ୍ଧତିରେ ଆଜି ଆମେ ଗୁଣନ କରିବା। ଏଥିପାଇଁ ଆମେ ଏହିପରି ଚିତ୍ରରେ ଦିଆଯାଇଥିବା ପରି ଗୋଟିଏ ବର୍ଗକ୍ଷେତ୍ର ତିଆରି କରିବା ଓ ପ୍ରତି ବର୍ଗକ୍ଷେତ୍ରକୁ 9ଟି ଛୋଟ ଛୋଟ ବର୍ଗକ୍ଷେତ୍ରରେ ପ୍ରକାଶ କରି ସେଥିମଧ୍ୟରେ ଯେଉଁ ପ୍ରକାର ତେର୍ଛା ଗାର ଦିଆଯାଇଛି ସେମିତି ଗାର ଦେବା। ଏତିକି ଯାଏଁ ସମସ୍ତେ ପ୍ରଥମେ ଶିଖିବାକୁ ପଡ଼ିବ। 9 ଭାଗ କାହିଁ କରାଗଲା? କାରଣ 3 ଅଙ୍କ ଗୁଣନ 3 ଅଙ୍କ, 3 ଅଙ୍କ ଗୁଣନ 3 ଅଙ୍କ ଥିଲେ ଏହି ପ୍ରକାର 9ଟି ଛୋଟ ଛୋଟ ବର୍ଗକ୍ଷେତ୍ରରେ ପ୍ରକାଶ କରାଯାଏ। ଯେପରି 341 ଲେଖା ହେଇଛି, ଠିକ୍ ସେହିପରି ଗୋଟିଏ ଗୋଟିଏ ବର୍ଗକ୍ଷେତ୍ରରେ ଗୋଟିଏ ଗୋଟିଏ ଅଙ୍କ ଲେଖାଯିବ। ସେହିପରି 865କୁ ଉପରୁ ତଳକୁ ଆମେ ଯେପରି ବର୍ଗକ୍ଷେତ୍ର ସାଇଡ଼ରେ ଲେଖା ହେଇଛି ସେମିତି ଲେଖିବା। ଏଠି ଦେଖ, 8କୁ 1 ଦ୍ୱାରା ପ୍ରଥମେ ଗୁଣନ ହେବ। 8 ଗୁଣନ 1 କେତେ? 8, କିନ୍ତୁ ଲେଖାଯିବ 08। ବର୍ତ୍ତମାନ 8କୁ 4ରେ ଗୁଣିବା, 8 ଚଉ କେତେ? 32। ସେହିପରି 8 ତିରି 24। ବର୍ତ୍ତମାନ 6କୁ 1ରେ ଗୁଣିବା, 6 1 6, ଲେଖାଯିବ 06। ଏହାକୁ ପ୍ରଥମ କୋଠରୀରେ ଲେଖାଯିବ। 6 ଗୁଣନ 4, 6 ଚଉ କେତେ? 24। 24କୁ ମଧ୍ୟ ସେହିପରି ଲେଖିବା। 6 ଗୁଣନ 3, 6 ତିରି କେତେ? 18। ଠିକ୍ ସେଇ କୋଠରୀରେ 1 ଓ 8, 1 ଉପରକୁ 8 ତଳକୁ ଲେଖାଯିବ। ବର୍ତ୍ତମାନ 5 ଗୁଣନ 1, 5 1 5, 0 5, 5ର ବାମ ପଟେ ଯେଉଁ କୋଠରୀ ଅଛି 0 ଓ 5 ଲେଖାଯିବ। ଏହାପରେ 5 20, ତେଣୁ ସେହିପରି 2 ଓ 0 ଲେଖାଯିବ। 5 ଗୁଣନ 3 15, ସେହିପରି 1 5 ଶେଷ କୋଠରୀରେ ଲେଖିବା। ବର୍ତ୍ତମାନ ତୀର ଚିହ୍ନ ଗୁଡ଼ିକ ଯେଉଁ ଯେଉଁ କୋଠରୀ ମଧ୍ୟ ଦେଇ ଯାଇଛି ସେହି କୋଠରୀରେ ଥିବା ଅଙ୍କ ଗୁଡ଼ିକୁ ମିଶାଇବା। ଯଦି 2 ଅଙ୍କ ଆସୁଛି ତାହେଲେ 1 ଅଙ୍କକୁ ସେଇ ତଳ କୋଠରୀରେ ରଖିବା ଓ ଦଶକ ଅଙ୍କକୁ ତାର ବାମ ପଟ କୋଠରୀରେ ଯୋଗ କରିବା। ପ୍ରଥମେ ତୀର ଚିହ୍ନକୁ ଧ୍ୟାନ ଦିଅ। ତୀର ଚିହ୍ନ ଦେଇ ଯାଇଥିବା ଅଙ୍କ ଗୁଡ଼ିକୁ ଯୋଗ କରି ତଳେ ଲେଖିବା। ବର୍ତ୍ତମାନ ଉତ୍ତରଟି ବାହାରି ପଡ଼ିଛି, ତାକୁ ଲେଖିବା ବେଳେ ବାମରୁ ଡାହାଣକୁ ଲେଖିବା, ଯେପରି 2 9 4 9 6 5 ଏହିପରି ଲେଖାଯାଏ। ଏହିପରି ଭାବରେ ଲାଟାଇସ୍ ଗୁଣନ କରାଯାଇଥାଏ। କେତୋଟି ନିଜେ ଘରେ ସଂଖ୍ୟା ଲେଖି ନିଜେ ଅଭ୍ୟାସ କରିବା। ଧନ୍ୟବାଦ।